ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ଅଷ୍ଟମ ଅଧ୍ୟାୟ, ଯାହାର ନାଁ ହେଉଛି ବର୍ଗ ଓ ବର୍ଗମୂଳ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି 1 ନମ୍ବର, କେଉଁ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ 9ର ବର୍ଗ ହେବ? କେଉଁ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ କ'ଣ କହିଛି 9ର ବର୍ଗ ହେବ? ତାହେଲେ 9ର ଫାର୍ଷ୍ଟ ବର୍ଗ ବାହାର କରିବା, କେତେ ହେବ? 9ର ବର୍ଗ ହେଉଛି 81। ତେବେ ସଂଖ୍ୟାଟିରୁ 4 ବିୟୋଗ କଲେ ଆମର କେତେ ହେବ? 81 ହେବ। ତେଣୁକରି 81 ଯୁକ୍ତ 4 କରିଦେଲେ ଆମର ସଂଖ୍ୟାଟି ଜଣାପଡ଼ିଯିବ। ତାହେଲେ 81 ଯୁକ୍ତ 4 ସମାନ 85। ତେବେ 85ରୁ ଯଦି ଆମେ 4 ବିୟୋଗ କରିବା, ତାହେଲେ ବିୟୋଗ ଫଳ 9ର ବର୍ଗ ହେବ। 2 ନମ୍ବର କ୍ୱେଶ୍ଚିନ୍, 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? 200ରୁ ସାନ ନିକଟତମ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି 196। ତେବେ 200ରୁ 196କୁ ଫେଡ଼ିଦେବା, କେତେ ହେବ? 4। ତେବେ 200ରୁ ଯଦି ଆମେ 4 ବିୟୋଗ କରିବା, ତାହେଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କିମ୍ବା ଆମେ ଏଠି କ'ଣ କରିବା, 200ର ଲସାଗୁ ଯେମିତି ବାହାର କରନ୍ତି, ଗସାଗୁ ଯେମିତି ବାହାର କରନ୍ତି, ଆମେ ସେମିତି ବାହାର କରିବା। ଠିକ୍ ଅଛି। ତ ବାହାର କଲାବେଳେ ଆମେ ଦେଖିବା ଏଠି କ'ଣ ହେଇଯିବ ନା 2ର ଘାତାଙ୍କ 2 ଗୁଣନ 2 ଗୁଣନ 5ର ଘାତାଙ୍କ 2 ଅଛି। ଆଚ୍ଛା, ଏଇଟା ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା 2ଥର ଗୁଣା ହେଇଛି, 5କୁ 2ଥର ଗୁଣା ହେଇଛି, ଏ ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ 2 ଏଠି ଗୋଟେ ବଳି ପଡ଼ୁଛି। ଯଦି ବଳି ପଡ଼ୁଛି, ତାହେଲେ ଆଉ ଏଇ ଯେଉଁ 2କୁ ଯଦି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କରିବା, 2କୁ ଆମେ ବଳି ପଡ଼ିଥିବା 2କୁ ଯଦି ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ କରିବା, ତାହେଲେ ଆଉ କେଇଟା 2 ଦରକାର? ଆଉ ଗୋଟିଏ ଆମର 2 ଦରକାର। ତେଣୁକରି 2ରେ ଗୁଣନ 2 ସମାନ 4। ତେବେ 200ରୁ ଆମେ 4 ଫେଡ଼ିଦେଲେ ଯେଉଁ ସଂଖ୍ୟାଟି ବାହାରିବ, ସେଇଟା ହେଉଛି ପୂର୍ଣ୍ଣ ବର୍ଗ ସଂଖ୍ୟା। ତାହେଲେ 200ରୁ 4 ବିୟୋଗ କଲେ ବିୟୋଗ ଫଳ ଆମକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିଯିବ। ବୁଝିହେଲା? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ 3, କ୍ୱେଶ୍ଚିନ୍ ନମ୍ବର 3, 48କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତାହେଲେ 48 ସେଇଭଳିଆ ଆମେ ବାହାର କରିବା। ଲସାଗୁ ବାହାର କଲେ 2ରେ କାଟିବା 24, ଫେର 2ରେ କାଟିବା 12, ଫେର 2ରେ କାଟିବା 6, ଫେର 2ରେ କାଟିବା 3। ତ ଏଠି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, 2ର ଘାତାଙ୍କ 2, ଆଉ ଗୋଟେ 2ର ଘାତାଙ୍କ 2, ଆଉ ଗୋଟେ 3। ତ ଗୋଟିଏ 3 ଅଛି। ତାହେଲେ ଯଦି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ଗଲେ ଏଠି ଆମକୁ କେଇଟା 3 ଦରକାର? ଆଉ ଗୋଟେ 3 ଆମକୁ ଦରକାର। ତେଣୁକରି ଆମେ କ'ଣ କରିବା, 48କୁ ଯଦି 3 ଦ୍ୱାରା ଆମେ ଗୁଣନ କରିବା, ତାହେଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 90କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ସେଇଭଳିଆ 90ର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରି କରି ଯିବା। ତେବେ ଯେଉଁଟା ଦେଖିବ ତାର ପୂର୍ଣ୍ଣବର୍ଗ ନାହିଁ, ଅର୍ଥାତ୍ ଗୋଟିଏ ଅଛି, ତାକୁ ପୂର୍ଣ୍ଣବର୍ଗ ଆଣିକି ଦୁଇଟା ସଂଖ୍ୟାକୁ ପରିଣତ କରିବାକୁ ଗଲେ ଆମକୁ ଆଉ କେତେଟା ଦରକାର ପଡ଼ୁଛି ସେଇ ସଂଖ୍ୟା, ତାହେଲେ ଆମର ସେତିକିଟା ହେବ। ଏଠି ବାହାର କଲେ କ'ଣ ହେବ ନା 2 ଗୁଣନ 3 ଗୁଣନ 3 ଗୁଣନ 5 ସମାନ 2 ଗୁଣନ 3ର ଘାତାଙ୍କ 2 ଗୁଣନ 5। ତାହେଲେ ଆଉ କେଇଟା ଆମକୁ ଦରକାର ନା ଆଉ ଗୋଟେ 2 ଦରକାର, ଆଉ ଗୋଟେ 5 ଦରକାର। ତାହେଲେ 2 ପଞ୍ଚା 10। ତାହେଲେ 90କୁ ଯଦି ଆମେ 10 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍, 108ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 108ରୁ ଠିକ୍ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 121। 108ରେ ଯୋଗ କରିବା ସମାନ 121 ଫେଡ଼ାଣ 108 ସମାନ 13। ତାହେଲେ 108ରେ ଯଦି ଆମେ ଅତି କମ୍ରେ 13 ଯୋଗ କରିବା, ତାହେଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାପରେ ଦେଖନ୍ତୁ 6 ନମ୍ବର, 150ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ଅଟେ? 150ର ଠିକ୍ ସାନ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 144, ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 169। ତାପରେ 7 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି ଆମକୁ 32, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 1 ବିଭକ୍ତକ 2, ତାହେଲେ ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇଟି ଏ ଓ ବି। ପ୍ରଶ୍ନାନୁସାରେ ଏ ଗୁଣନ ବି ସମାନ 32, ଆଉ ଗୋଟେ କ'ଣ ଦେଇଛି ନା ଏ ବିଭକ୍ତକ ବି ସମାନ 1 ବିଭକ୍ତକ 2, କାହିଁକିନା ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 1 ବିଭକ୍ତକ 2। ଠିକ୍ ଅଛି। ତ ଆମକୁ ଦେଇଦେଇଛି ଏ ବିଭକ୍ତକ ବି ସମାନ 1 ବିଭକ୍ତକ 2। ତାହେଲେ ଆମେ କ'ଣ କରିବା ନା ସଂଖ୍ୟା ଦ୍ୱୟର ଗୁଣଫଳ ଗୁଣନ ସଂଖ୍ୟା ଦ୍ୱୟର ଭାଗଫଳ ଦୁଇଟାଙ୍କୁ ଗୁଣିଦେବା। ତ ଏ ଗୁଣନ ବି ଗୁଣନ ଏ ବିଭକ୍ତକ ବି ସମାନ 32 ଗୁଣନ 1 ବିଭକ୍ତକ 2।
ତାହେଲେ 2ରେ 32 କଟିଯିବ 16, ଏଠି ବିକୁ ବି କଟିଯିବ, ଆଉ ରହିବ ଏ ଗୁଣନ ଏ ସମାନ ଏ ସ୍କୋୟାର। 16 ଯେହେତୁ କଟି ଯାଇଥିବ, 32 ଯେହେତୁ କଟି ଯାଇଥିବ, 16 ଥିବ, 16 କେ 16, ତାହେଲେ ଏ ସ୍କୋୟାର ହେଇଯିବ 16। ତାହେଲେ ଖାଲି ଏ କେତେ ହେବ ନା 16ର ରୁଟ୍ ଓଭର ସମାନ ଏ ସମାନ 4। ଯଦି ଏ 4 ହୁଏ ତେବେ ବି କେତେ ନା ଏ ଗୁଣନ ବି ସମାନ 32 ହେଲେ 4 ଗୁଣନ ବି ସମାନ 32, ବି ସମାନ 32 ହରଣ 4 ସମାନ 8। ତାହେଲେ ସଂଖ୍ୟା ଦୁଇଟି ହେଉଛି, ଗୋଟେ ହେଉଛି 4, ଗୋଟେ ହେଉଛି 8। ତାପରେ ଦେଖି ନିଅନ୍ତୁ 8 ନମ୍ବର କୋଶ୍ଚିନ୍। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଆମକୁ 300, ସେମାନଙ୍କର ଭାଗଫଳ ଦେଇଦେଇଛି 3 ବିଭକ୍ତକ 4, ତାହେଲେ ସଂଖ୍ୟା ଦୁଇଟି କେତେ? ସେଇଭଳିଆ ସେମ୍ ପ୍ରୋସେସ୍ ଅଛି, ତ ସେମ୍ ପ୍ରୋସେସ୍ରେ ଆମେ କରିବା। ମନେକର ସଂଖ୍ୟା ଦୁଇଟି ଏ ଓ ବି, ଏ ଗୁଣନ ବି ଆମକୁ ଦେଇଦେଇଛି 300, ଏ ବିଭକ୍ତକ ବି ଦେଇଦେଇଛି 3 ବିଭକ୍ତକ 4, ତାହେଲେ ଏ ଦୁଇଟାଙ୍କ ସଂଖ୍ୟା ଗୁଣି ନେବା। କ'ଣ ନା ସଂଖ୍ୟା ଦ୍ୱୟର ଗୁଣଫଳ ଗୁଣନ ଭାଗଫଳ। ତାହେଲେ ଏ ଗୁଣନ ବି ଗୁଣନ ଏ ବିଭକ୍ତକ ବି କଟିଯିବ, ଆମର ହେବ ଏ ସ୍କୋୟାର। 300 ଗୁଣନ 3 ବିଭକ୍ତକ 4 ଆମର କଟିଯିବ 75 ଗୁଣନ 3 ସମାନ 225, 225ର ରୁଟ୍ ଓଭର ବାହାର କଲେ ଆମର ହେଇଯିବ 15। ତାହେଲେ ଏ ଯଦି 15 ହୁଏ ବି କେତେ ନା 300 ହରଣ 15 ସମାନ 20। ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟି କେତେ? 15 ଓ 20। ତାପର ନମ୍ବର ଦେଖନ୍ତୁ 9 ନମ୍ବର। ଗୋଟିଏ ସଂଖ୍ୟାର ବର୍ଗଠାରୁ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ। ଗୋଟିଏ ସଂଖ୍ୟାର ବର୍ଗଠାରୁ ତାର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଯେଉଁ ସଂଖ୍ୟାଟି ହେଇଥିବ, ଇଏ ଯେଉଁ ସଂଖ୍ୟାଟି ହେଇଥିବ ଆଦେହରେ ଯୁକ୍ତ 1 ମିଶାଇଲେ ତାର ବର୍ଗ, ଯୁକ୍ତ 1 ମିଶାଇକି ତାର ବର୍ଗ କ'ଣ ହେବ ନା 17 ଅଧିକ ହେଉଛି। କେତେ ହେଉଛି? 17 ଅଧିକ। ତାହେଲେ କ'ଣ କରିବା ନା ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ ହେଉଛି 17, କାହିଁକିନା ବର୍ଗଠାରୁ ତାର ପରବର୍ତ୍ତୀ ସଂଖ୍ୟା କହିଛି, ତେଣୁକରି କ୍ରମିକ ସଂଖ୍ୟାର ବିୟୋଗଫଳ ହେଉଛି 17। 17 ହେଉଛି କିଏ ନା ସଂଖ୍ୟା ଦୁଇଟିର ଯୋଗଫଳ ବି ଆଉ କ୍ରମିକ ସଂଖ୍ୟା ବର୍ଗର ବିୟୋଗଫଳ ବି। ଠିକ୍ ଅଛି, ତାହେଲେ ସାନ ସଂଖ୍ୟାଟି କେତେ ହେବ? 17 ଫେଡ଼ାଣ 1 ବିଭକ୍ତକ 2, 16 ବିଭକ୍ତକ 2 ସମାନ 8। ତାହେଲେ ବଡ଼ ସଂଖ୍ୟାଟି ହେଉଛି 8 ଯୁକ୍ତ 1 ସମାନ 9। କିମ୍ବା ଏମିତି କରିପାରିବା, ବଡ଼ ସଂଖ୍ୟାଟି ଫାଷ୍ଟ ବାହାର କରିପାରିବା, 17 ଯୁକ୍ତ 1 ସମାନ 2 ସମାନ 18 ବିଭକ୍ତକ 2 ସମାନ 9। ତାହେଲେ ସାନ ସଂଖ୍ୟାଟି ହେଉଛି 9 ଫେଡ଼ାଣ 1 ସମାନ 8। ସଂଖ୍ୟାଟି ହେଉଛି 8। ସଂଖ୍ୟାଟି କେତେ? 8। ସଂଖ୍ୟାଟି 8 ହେଲେ ତାର ବର୍ଗଠାରୁ ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ ହେବ। ସଂଖ୍ୟାଟି କେତେ ଆମର? 8। ବୁଝିହେଲା? ସଂଖ୍ୟାଟି ଆମର କେତେ ନା 8 ହେଲା। ତାପରେ 10 ନମ୍ବର ଦେଖିନିଅ। ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଛି 2, ଗୁଣଫଳ ଦେଇଛି 80, ତାହେଲେ ସଂଖ୍ୟା ଦୁଇଟି କେତେ? ଆମର ସୂତ୍ର ଅଛି ଯୋଗଫଳର ବର୍ଗ ସମାନ ଗୁଣଫଳର 4 ଗୁଣ ଯୁକ୍ତ ଅନ୍ତରଫଳର ବର୍ଗ। ତାହେଲେ ଯୋଗଫଳର ବର୍ଗ ସମାନ ଗୁଣଫଳର 4 ଗୁଣ, ଅର୍ଥାତ୍ 80 ଗୁଣନ 4 ଯୁକ୍ତ ଅନ୍ତରଫଳର ବର୍ଗ ସମାନ 2ର ବର୍ଗ ସମାନ 320 ଯୁକ୍ତ 4 ସମାନ 324 ହେଉଛି ଯୋଗଫଳର ବର୍ଗ। ତାହେଲେ ଖାଲି ଯୋଗଫଳ କେତେ ହେବ? 324ର ରୁଟ୍ ଓଭର, ଯେଉଁଟାକି ଆମର ହେଇଯିବ 18। ତାହେଲେ ସାନ ସଂଖ୍ୟା କେତେ ନା ଯୋଗଫଳ ଫେଡ଼ାଣ ଅନ୍ତରଫଳ ବିଭକ୍ତକ 2, 18 ଫେଡ଼ାଣ 2 ହରଣ 2, 16 ହରଣ 2 ସମାନ 8। ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ, 8 ଯୁକ୍ତ 2 ସମାନ 10। ତାହେଲେ ସଂଖ୍ୟା ଦୁଇଟି ହେଉଛନ୍ତି 8 ଓ 10। ବୁଝିହେଲା? ତାପରେ ଦେଖିନିଅନ୍ତୁ 11 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ଗୁଣଫଳ ହେଉଛି 54। ଯୋଗଫଳ ଦେଇଛି, ଗୁଣଫଳ ଦେଇଛି, ସଂଖ୍ୟା ଦୁଇଟି ସ୍ଥିର କର। ସେମ୍ ପ୍ରୋସେସ୍ର ହେବ, ଅନ୍ତରଫଳର ବର୍ଗ ବାହାରିବ। ସେଇ ଯେଉଁ ଆ ପୂର୍ବ ଗଣିତରେ ଯେଉଁ 10 ନମ୍ବରରେ ଯେଉଁ ସୂତ୍ର କହିଥିଲି, ସେଇ ସୂତ୍ରରୁ ଆମେ ଅନ୍ତରଫଳର ବର୍ଗ ସୂତ୍ର ବାହାର କରିବା, ସମାନ ଯୋଗଫଳର ବର୍ଗ ଫେଡ଼ାଣ ଗୁଣନଫଳର 4 ଗୁଣ। ଠିକ୍ ଅଛି, ଏଇଟା ହେଉଛି ସୂତ୍ର। ଅନ୍ତରଫଳର ବର୍ଗ ସମାନ ଯୋଗଫଳର ବର୍ଗ ଫେଡ଼ାଣ ଗୁଣଫଳର 4 ଗୁଣ, ଅର୍ଥାତ୍ 15ର ସ୍କୋୟାର ଫେଡ଼ାଣ ମାଇନସ୍ 54 ଗୁଣନ 4, 225 ଫେଡ଼ାଣ 216 ସମାନ 9। ତାହେଲେ ଅନ୍ତରଫଳ ହେଉଛି 9ର ରୁଟ୍ ଓଭର ବାହାରିଲେ 3 ହେଇଯିବ। ତାହେଲେ ସାନ ସଂଖ୍ୟା କେତେ? ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ହେଇଯିବ ଆମର 6। ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ, 6 ଯୁକ୍ତ 3 ସମାନ 9। ସଂଖ୍ୟା ଦୁଇଟି ହେଉଛନ୍ତି 6 ଓ 9। ବୁଝିହେଲା? ତାପରେ ଦେଖନ୍ତୁ 12 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଦେଇଛି 5, ସାନ ସଂଖ୍ୟାର ବର୍ଗଠାରୁ ବଡ଼ ସଂଖ୍ୟାର ବର୍ଗ ହେଉଛି 125 ଅଧିକ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଯୋଗଫଳ ସମାନ ବର୍ଗର ଅନ୍ତର ହରଣ ଅନ୍ତରଫଳ। ଏଇଟା ହେଉଛି ସୂତ୍ର, ଯୋଗଫଳ ସମାନ ବର୍ଗର ଅନ୍ତର ହରଣ ଅନ୍ତରଫଳ। ତାହେଲେ 125 ହରଣ 5 ସମାନ 25। ସାନ ସଂଖ୍ୟା ହେଉଛି ଯୋଗଫଳ ଫେଡ଼ାଣ ଅନ୍ତରଫଳର ହରଣ 2। ତାହେଲେ 25 ଫେଡ଼ାଣ 5 ସମାନ 10 ହରଣ 2 ସମାନ, ସରି, 20 ହରଣ 2 ସମାନ 10। ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ, 10 ଯୁକ୍ତ 5 ସମାନ 15। ତାହେଲେ ସଂଖ୍ୟା ଦୁଇଟି ହେଉଛନ୍ତି 10 ଓ 15। ବୁଝିହେଲା? ତାପରେ ଦେଖନ୍ତୁ 9 ନମ୍ବର, ସରି, 9 ନମ୍ବର ନୁହଁ, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 181। ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 181। ଗୋଟିଏ ସଂଖ୍ୟା 9 ହେଲେ ଅନ୍ୟଟି କେତେ? ଗୋଟିଏ ସଂଖ୍ୟା 9 ହେଲେ ଅନ୍ୟଟି କେତେ ପଚାରିଛି। ତ ଗୋଟିଏ ସଂଖ୍ୟା 9 ହେଲେ 9ର ବର୍ଗ କେତେ ହେବ? 81। କାହିଁକିନା ଦୁଇଟି ସଂଖ୍ୟାର ବର୍ଗ ଦେଇଛି ନା, ତାହେଲେ ଯେଉଁ ଗୋଟିଏ ସଂଖ୍ୟା ଦେଇଛି ଆମେ ଆଗେ ତାର ବର୍ଗ ବାହାର କରିଦେବା। ତାହେଲେ 9ର ବର୍ଗ ହେଲା 81, ଯୋଗଫଳ ହେଉଛି 181। ତାହେଲେ 181 ଫେଡ଼ାଣ 81 ସମାନ 100। ତାହେଲେ 100ର ରୁଟ୍ ଓଭର ବାହାର କଲେ ଆମେ ହେଇଯିବ 10। ତେବେ ଅନ୍ୟ ସଂଖ୍ୟାଟି ହେଉଛି 10। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 14 ନମ୍ବର। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ। ବଡ଼ ସଂଖ୍ୟାଟି କେତେ ନା ସାନ ସଂଖ୍ୟାର 3 ଗୁଣ, ସେମାନଙ୍କର ଗୁଣଫଳ ହେଉଛି 48। ସଂଖ୍ୟା ଦୁଇଟି କେତେ? ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ, ସେମାନଙ୍କର ଗୁଣଫଳ ହେଉଛି 48। ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଗୁଣନ ସାନ ସଂଖ୍ୟାର 3 ଗୁଣ ହେଲା। ତାହେଲେ ସାନ ସଂଖ୍ୟାର ବର୍ଗ ଗୁଣନ 3, କାହିଁକିନା ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟାର ବର୍ଗ ଗୁଣନ 3। ଅତଏବ ସାନ ସଂଖ୍ୟାର ବର୍ଗ ଗୁଣନ 3 ସମାନ କେତେ ଦେଇଛି ଆମର? 48। ତାହେଲେ ସାନ ସଂଖ୍ୟାର ବର୍ଗ କେତେ ହେବ? 48 ହରଣ 3 ସମାନ 16। ସାନ ସଂଖ୍ୟାଟି ସମାନ 16 ରୁଟ୍ ଓଭର ହେଲେ 4, ବଡ଼ ସଂଖ୍ୟାଟି 4 ଗୁଣନ 3 ସମାନ 12। ବୁଝିହେଲା? ତାପରେ ଦେଖନ୍ତୁ 15 ନମ୍ବର। ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ସେତିକିଟି ଲେଖା 10 ପଇସା ଚାନ୍ଦା ଦେବାରୁ ମୋଟରେ 3 ଟଙ୍କା 60 ପଇସା ଚାନ୍ଦା ମିଳିଲା। ତେବେ ପିଲା ସଂଖ୍ୟା କେତେ? ତ ମୋଟ ଚାନ୍ଦା 3 ଟଙ୍କା 60 ପଇସା, ଅର୍ଥାତ୍ 360 ପଇସା। ଅତଏବ 360 ପଇସା ହରଣ 10 ପଇସା, ପ୍ରତ୍ୟେକ କେତେଟି ଲେଖାଏଁ ଦେଲେ ନା, ତାହେଲେ 36ଟି, 36 ବାହାରିବ। ତାହେଲେ 36ଟି 10 ପଇସା ହେଲା ଆମର ଟୋଟାଲ। ତାହେଲେ ଅତଏବ ପିଲା ସଂଖ୍ୟା 36ର ରୁଟ୍ ଓଭର ସମାନ 6 ଜଣ। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 16 ନମ୍ବର। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ 10, 12 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 10, 12, 15 ଫାଷ୍ଟ ଲସାଗୁ ନେଇଯିବା, 60 ବାହାରିବ। ବଟ୍ ଆମେ ଏଇଥିରୁ ଦେଖିବା କ'ଣ ନା 2ର ଘାତାଙ୍କ 2 ଅଛି, 5 ଗୋଟାଏ ଅଛି, 3 ଗୋଟାଏ ଅଛି, 1ର ଘାତାଙ୍କ 2 ଅଛି। ତାହେଲେ ଏ ଦୁଇଟାଙ୍କର ଆମର କିଛି କାମ ନାହିଁ। ଆମର ଅଛି କ'ଣ? 5 ଆଉ ଗୋଟିଏ ଦରକାର, 3 ବି ଆଉ ଗୋଟିଏ ଦରକାର। ତାହେଲେ ଏଇ ଦୁଇଟାଙ୍କୁ ଗୁଣିଦେବା। 3 ପଞ୍ଚା ହେଲା 15। 60ରେ ଆମେ କ'ଣ କରିବା ନା 15କୁ ଗୁଣିଦେବା, ଯେଉଁଟାକି ହେଇଯିବ ଆମର 900। ତେବେ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 900। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 17 ନମ୍ବର। ଗୋଟିଏ ବଗିଚାରେ ଯେତେ ଧାଡ଼ି ଫୁଲ ଗଛ ଅଛି, ପ୍ରତି ଧାଡ଼ିରେ ସେତିକିଟି ଲେଖାଏଁ ଫୁଲ ଗଛ ଅଛି। ନବୀନ ପ୍ରତ୍ୟେକ ଗଛରୁ 5ଟି ଲେଖାଏଁ ଫୁଲ ତୋଳି ଗୋଟିଏ ମାଳ କଲା। ଯଦି ମାଳରେ 125ଟି ଫୁଲ ଥାଏ, ତେବେ ବଗିଚାରେ ଧାଡ଼ି ସଂଖ୍ୟା ଆଉ ଗଛ ସଂଖ୍ୟା କେତେ? ଆମକୁ ସୂଚନା ଦେଇଦେଇଛି। ଠିକ୍ ଅଛି। ତାହେଲେ ମାଳରେ ଫୁଲ ଅଛି ସମାନ 125ଟି, ପ୍ରତି ଗଛରୁ 5ଟି ଲେଖାଏଁ ଫୁଲ ତୋଳା ହେଲା। ତାହେଲେ ଗଛ ସଂଖ୍ୟା କେତେ? 125 ହରଣ 5 ସମାନ 25ଟି ଗଛ। ମନେକର ଧାଡ଼ି ସଂଖ୍ୟା ହେଉଛି ଏ, ତାହେଲେ ପ୍ରତି ଧାଡ଼ିରେ ଫୁଲ ଗଛ ସଂଖ୍ୟା କେତେ? ଏ ଗୁଣନ ଏ ସମାନ ଏ ସ୍କୋୟାର। ପ୍ରଶ୍ନ ଅନୁସାରେ ଏ ସ୍କୋୟାର ସମାନ 25 ହେବ। ତାହେଲେ ଏ ସମାନ 25 ରୁଟ୍ ଓଭର ସମାନ 5। ତାହେଲେ ଧାଡ଼ି ସଂଖ୍ୟା ହେଉଛି 5, ଗଛ ସଂଖ୍ୟା ହେଉଛି 25। ତାପରେ ଚାଲନ୍ତୁ ଦେଖିବା 18 ନମ୍ବର। କେତେକ ପିଲାଙ୍କୁ ନେଇ 10 ଧାଡ଼ି ବା 20 ଧାଡ଼ିରେ ଠିଆ କରିବାରୁ ଗୋଟିଏ ପିଲା ବଳି ପଡ଼ିଲା।
ମାତ୍ର ସେମାନଙ୍କୁ ବର୍ଗ ବିହ ଭାବେ ଠିଆ କରିବାରୁ କିଛି ବଳିଲେ ନାହିଁ। ଅତି କମରେ ପିଲା ସଂଖ୍ୟା କେତେ ଥିଲେ? ତାହେଲେ 10 ଆଉ 20ରୁ ଲସାଗୁ ନେଇଯିବା 20। ତାହେଲେ ଆମେ ଗୋଟିଏ ଗୋଟିଏ ବାହାର କରି ଦେଖିବା। 20 ଯୁକ୍ତ 1 ସମାନ 21 ଜଣ ପିଲା, ଏ ପୂର୍ଣ୍ଣବର୍ଗ ନୁହେଁ। ଠିକ୍ ଅଛି। 20 ଗୁଣନ 2 ଯୁକ୍ତ 1 ସମାନ 41 ଜଣ, ଇଏ ବି ପୂର୍ଣ୍ଣବର୍ଗ ନୁହେଁ। 20 ଗୁଣନ 3 ଯୁକ୍ତ 1 ସମାନ 61 ଜଣ, ଇଏ ବି ପୂର୍ଣ୍ଣବର୍ଗ ନୁହେଁ। 20 ଗୁଣନ 4 ଯୁକ୍ତ 1 ସମାନ 81 ଜଣ, ଇଏ ହେଉଛି ପୂର୍ଣ୍ଣବର୍ଗ ଅଟେ। ତାହେଲେ ଅତି କମରେ ପିଲା ସଂଖ୍ୟା କେତେ ଥିଲା? 81। 19 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର 36, ତାହେଲେ ସଂଖ୍ୟା ଦୁଇଟି କେତେ? ଆମର ସୂତ୍ର ହେଉଛି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତରଫଳ ବିଭକ୍ତକ ସଂଖ୍ୟା ଦ୍ୱୟର ଅନ୍ତରଫଳ ସମାନ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ 36 ବିଭକ୍ତ 2 ସମାନ ସଂଖ୍ୟା ଦ୍ୱୟର ଯୋଗଫଳ, ଇଏ କଟିଯିବ, ହେଇଯିବ କେତେ? 18। ସଂଖ୍ୟା ଦ୍ୱୟର ଯୋଗଫଳ କେତେ ବାହାରିଲା ଆମର? 18।
और इस सब के पीछे
ତାପରେ ବଡ଼ ସଂଖ୍ୟା କେତେ ହେବ ନା 18 ଯୁକ୍ତ 2 ବିଭକ୍ତକ 2 ସମାନ 20 ବିଭକ୍ତ 2, କଟିଗଲେ ହେଇଯିବ 10। ସାନ ସଂଖ୍ୟା ହେଉଛି 10 ଫେଡ଼ାଣ 2 ସମାନ 8। ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟି କେତେ? ଗୋଟେ ହେଉଛି 10, ଗୋଟେ ହେଉଛି 8।
गर्व सिर्फ मुझे अपने तेजस और आकाश पे है। सचिन ने तो हमारा नाम हमेशा
ତାପରେ 20 ନମ୍ବର, 108 ଗୁଣନ 108 ଫେଡ଼ାଣ 92 ଗୁଣନ 92, ତାହେଲେ ସମାନ କେତେ? ଆର ଗୋଟେ ସୂତ୍ର ଅଛି, କ'ଣ ନା ଦେଖନ୍ତୁ, ଏଠି ଲେଖିଦେଇଛି।
ये है कि सारे गेस्ट के सामने
ସଂଖ୍ୟାର ବର୍ଗର ଅନ୍ତରଫଳ ହରଣ ଅନ୍ତରଫଳ ସମାନ ଯୋଗଫଳ। That implies ସଂଖ୍ୟାର ବର୍ଗର ଅନ୍ତରଫଳ ସମାନ ଅନ୍ତରଫଳ ଗୁଣନ ଯୋଗଫଳ। ସଂଖ୍ୟାର ବର୍ଗର ଅନ୍ତରଫଳ ହରଣ ଅନ୍ତରଫଳ ସମାନ ଯୋଗଫଳ। ସଂଖ୍ୟାର ବର୍ଗର ଅନ୍ତରଫଳ ସମାନ କେତେ ବାହାରିବ ତାହେଲେ? ଅନ୍ତରଫଳ ଗୁଣନ ଯୋଗଫଳ। କ'ଣ ହେଇଛି? ଅନ୍ତରଫଳ ଗୁଣନ ଯୋଗଫଳ। ତାହେଲେ 108 ଗୁଣନ 108 ଫେଡ଼ାଣ 92 ଗୁଣନ 92, 108 ଯୁକ୍ତ 92, ଗୋଟିଏ ପ୍ଲସ୍ 92 ଅଛି, ଗୋଟିଏ ମାଇନସ୍ 92 ଅଛି। 108 ଯୁକ୍ତ 92 ଗୁଣନ ଯୋଗଫଳ କ'ଣ କହିଲା ଆମକୁ? ସଂଖ୍ୟା ଦ୍ୱୟର 108 ଗୁଣନ 108 କେତେ ହେଇଯିବ? 108ର ବର୍ଗ
क्या हुआ परेश? कहाँ से आए हो और इतना पसीना?
ଫେଡ଼ାଣ 92ର ବର୍ଗ, ହଁ କି ନାହିଁ? ତାହେଲେ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତରଫଳ ସମାନ କେତେ? ସଂଖ୍ୟା ଦ୍ୱୟର ଯୋଗଫଳ ଗୁଣନ ସଂଖ୍ୟା ଦ୍ୱୟର କ'ଣ ଅନ୍ତରଫଳ। ତାହେଲେ 108 ଯୁକ୍ତ 92 ଗୁଣନ 108 ଫେଡ଼ାଣ 92, 200 ଗୁଣନ 16 ସମାନ 3200। ଇଏ ବି ସେଇଭଳିଆ ହେବ, 899 ଗୁଣନ 899 ଫେଡ଼ାଣ 101 ଗୁଣନ 101, ଇଏ ବି ଏଇ ସେମ୍ ସୂତ୍ର ପଡ଼ିବ। ଠିକ୍ ଅଛି। ତାହେଲେ 899 ଯୁକ୍ତ 101 ଗୁଣନ 899 ଫେଡ଼ାଣ 101 ହେଇଯିବ ଏତିକି ହେଲା। ଆର ସୂତ୍ର ଆପଣମାନେ ମନେ ରଖିଥାନ୍ତୁ, ଏଇଟା ହେବ ସୂତ୍ର। ଠିକ୍ ଅଛି, ଏଇଟା ହେଉଛି ସୂତ୍ର, ସଂଖ୍ୟାର ବର୍ଗର ଅନ୍ତରଫଳ ସମାନ ଅନ୍ତରଫଳ ଗୁଣନ ଯୋଗଫଳ। ଏଇଠି ରହୁଛି, ନମସ୍କାର।